ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ, +2 ଆର୍ଟ୍ସ ଚ୍ୟାନେଲକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। 2020-21 ଶିକ୍ଷାବର୍ଷ ପାଇଁ ତର୍କଶାସ୍ତ୍ରର ଯେଉଁ ସମ୍ଭାବିତ ପ୍ରଶ୍ନ ରହିଛି, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ତର୍କଶାସ୍ତ୍ରର ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ଲଙ୍ଗ କ୍ୱେଶ୍ଚନ୍ର ପ୍ରଥମ ପ୍ରଶ୍ନ ହେଉଛି, ସମବର୍ତ୍ତନ କ'ଣ? ଆ, ଏ, ଇ ଏବଂ ଓ ତର୍କ ବାକ୍ୟ ଗୁଡ଼ିକର ସମବର୍ତ୍ତିତ ମାନ ନିର୍ଦ୍ଧାରଣ କର। କ'ଣ ରହୁଛି? ଆ, ଏ, ଇ ଏବଂ ଓ ତର୍କ ବାକ୍ୟ ଗୁଡ଼ିକର ସମବର୍ତ୍ତିତ ମାନ ନିର୍ଦ୍ଧାରଣ କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହୁଛି। ବ୍ୟାବର୍ତ୍ତନ କ'ଣ? ଆ, ଏ, ଇ ଏବଂ ଓ ତର୍କ ବାକ୍ୟ ଗୁଡ଼ିକର ବ୍ୟାବର୍ତ୍ତିତ ମାନ ନିର୍ଦ୍ଧାରଣ କର। ବ୍ୟାବର୍ତ୍ତନ କ'ଣ? ଆ, ଏ, ଇ ଏବଂ ଓ ତର୍କ ବାକ୍ୟ ଗୁଡ଼ିକର ବ୍ୟାବର୍ତ୍ତିତ ମାନ ନିର୍ଦ୍ଧାରଣ କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ୍ରିପଦୀ ଯୁକ୍ତି କହିଲେ କ'ଣ ବୁଝାଯାଏ? ତ୍ରିପଦୀ ଯୁକ୍ତି କହିଲେ କ'ଣ ବୁଝାଯାଏ? ଏହାର ଗଠନ ଓ ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ଏହାର ଗଠନ ଓ ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ୍ରିପଦୀ ଯୁକ୍ତିର ସଂସ୍ଥାନ ଏବଂ ନ୍ୟାୟରୂପ କହିଲେ କ'ଣ ବୁଝାଯାଏ? ନ୍ୟାୟରୂପ ଗୁଡ଼ିକ କିପରି ନିର୍ଣ୍ଣୟ କରାଯାଏ, ବୁଝାଇ ଲେଖ। ତ୍ରିପଦୀ ଯୁକ୍ତିର ସଂସ୍ଥାନ ଏବଂ ନ୍ୟାୟରୂପ କହିଲେ କ'ଣ ବୁଝାଯାଏ? ନ୍ୟାୟରୂପ ଗୁଡ଼ିକ କିପରି ନିର୍ଣ୍ଣୟ କରାଯାଏ, ବୁଝାଇ ଲେଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୂପାନ୍ତରୀକରଣ କହିଲେ କାହାକୁ କୁହାଯାଏ? ରୂପାନ୍ତରୀକରଣ କହିଲେ କାହାକୁ କୁହାଯାଏ? ସାକ୍ଷାତ ଓ ଅସାକ୍ଷାତ ରୂପାନ୍ତରୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ'ଣ? ସାକ୍ଷାତ ଓ ଅସାକ୍ଷାତ ରୂପାନ୍ତରୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିଶୃଙ୍ଗକ ଯୁକ୍ତି କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ଦ୍ୱିଶୃଙ୍ଗକ ଯୁକ୍ତି ଗୁଡ଼ିକୁ ବର୍ଣ୍ଣନା କର। କ'ଣ? ଦ୍ୱିଶୃଙ୍ଗକ ଯୁକ୍ତି କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ଦ୍ୱିଶୃଙ୍ଗକ ଯୁକ୍ତି ଗୁଡ଼ିକୁ ବର୍ଣ୍ଣନା କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଶ୍ର ବୈକଳ୍ପିକ ଯୁକ୍ତି ଏବଂ ମିଶ୍ର ବିଯୋଜକ ଯୁକ୍ତି କ'ଣ? ଏହାର ନିୟମ ଗୁଡ଼ିକ କ'ଣ? କ'ଣ କୁହାଗଲା? ମିଶ୍ର ବୈକଳ୍ପିକ ଯୁକ୍ତି ଏବଂ ମିଶ୍ର ବିଯୋଜକ ଯୁକ୍ତି କ'ଣ? ଏହାର ନିୟମ ଗୁଡ଼ିକ କ'ଣ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତର୍କ ଦୋଷ କାହାକୁ କୁହାଯାଏ? ଅବ୍ୟବହିତ ଅନୁମାନର ତର୍କ ଦୋଷ ଗୁଡ଼ିକ ଉଦାହରଣ ସହ ଆଲୋଚନା କର। କ'ଣ କୁହାଗଲା? ତର୍କ ଦୋଷ କାହାକୁ କୁହାଯାଏ? ଅବ୍ୟବହିତ ଅନୁମାନର ତର୍କଦୋଷ ଗୁଡ଼ିକୁ ଉଦାହରଣ ସହ ଆଲୋଚନା କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଲ୍ଙ୍କ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ବିଷୟରେ ଆଲୋଚନା କର। କ'ଣ ରହୁଛି? ମିଲ୍ଙ୍କ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ବିଷୟରେ ଆଲୋଚନା କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତୀକାତ୍ମକ ତର୍କଶାସ୍ତ୍ର କହିଲେ କ'ଣ ବୁଝାଯାଏ? ଚଳ ଓ ସ୍ଥିରାଙ୍କ ବିଷୟରେ ଆଲୋଚନା କର। କ'ଣ କୁହାଗଲା? ପ୍ରତୀକାତ୍ମକ ତର୍କଶାସ୍ତ୍ର କହିଲେ କ'ଣ ବୁଝାଯାଏ? ଚଳ ଓ ସ୍ଥିରାଙ୍କ ବିଷୟରେ ଆଲୋଚନା କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସତ୍ୟ ସାରଣୀ ପଦ୍ଧତିଟି କ'ଣ? ସତ୍ୟ ସାରଣୀ ପଦ୍ଧତିଟି କ'ଣ? ଏହା ଯୁକ୍ତିମାନଙ୍କର ବୈଧତା ନିର୍ଦ୍ଧାରଣ କରିବାରେ କିପରି ସହାୟକ ହୋଇଥାଏ, ଉଦାହରଣ ସହ ବୁଝାଇ ଲେଖ। ପ୍ରଶ୍ନଟିକୁ ଆଉଥରେ ଶୁଣି ରଖ ପିଲାମାନେ। ସତ୍ୟ ସାରଣୀ ପଦ୍ଧତିଟି କ'ଣ? ଏହା ଯୁକ୍ତିମାନଙ୍କର ବୈଧତା ନିର୍ଦ୍ଧାରଣ କରିବାରେ କିପରି ସହାୟକ ହୋଇଥାଏ, ଉଦାହରଣ ସହ ବୁଝାଇ ଲେଖ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ମୁଁ ଆପଣମାନଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।